କୋରୋନା ସଂକ୍ରମଣରେ ଦେଶରେ ଓଡ଼ିଶାର ସ୍ଥାନ 16 ନମ୍ବରରେ। ଏଯାଏ ରାଜ୍ୟରେ ପରୀକ୍ଷା ହୋଇଛି 2441 ନମୁନା। 2441 ସନ୍ଦିଗ୍ଧଙ୍କ ନମୁନାରୁ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 42 ଜଣରୁ ଜଣଙ୍କର ମୃତ, ଅନ୍ୟ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେହିପରି ଏବେ 39 ଜଣ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆହୁରି 91 ଜଣ ସନ୍ଦିଗ୍ଧଙ୍କୁ ପୃଥକବାସରେ ରଖି ନଜର ରଖାଯାଇଛି ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର। ସେପଟେ କରୋନା କଟକଣା ମାନୁନଥିବା ବ୍ୟକ୍ତି ଭୟାନକ ହୋଇଥାଏ। ଜଣେ ଅମାନିଆ ସଂକ୍ରମିତ ବ୍ୟକ୍ତି 5 ଦିନରେ 2.5 ଜଣଙ୍କୁ ସଂକ୍ରମିତ କରେ। ଜଣେ ଅମାନିଆ ମାସକରେ 406 ଜଣଙ୍କୁ ସଂକ୍ରମିତ କରିପାରେ। ସଂକ୍ରମଣର ଶୃଙ୍ଖଳ ଭାଙ୍ଗି କରୋନାକୁ ରୋକିବା ଲକଡାଉନର ଉଦ୍ଦେଶ୍ୟ। ଲକଡାଉନକୁ ମାନି ମହାମାରୀ ସଂକ୍ରମଣକୁ ରୋକିବାକୁ ଆହ୍ୱାନ ଦେଇଛନ୍ତି ସୂଚନା ଓ ସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ।
ଭାରତବର୍ଷରେ ସଂକ୍ରମିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ବର୍ତ୍ତମାନ 16 ନମ୍ବରରେ ଅଛି। ଓଡ଼ିଶାରେ ବର୍ତ୍ତମାନ ନମୁନାର ସଂଖ୍ୟା ହେଇଛି 2441। ପଜିଟିଭ୍ ଚିହ୍ନଟ ହୋଇଛନ୍ତି 42 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 39। ଆଉ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 91 ଜଣ। ଚାରୋଟି କଣ୍ଟେନମେଣ୍ଟ ଜୋନ୍ ଅଛି ଖୋର୍ଦ୍ଧା ଜିଲ୍ଲାରେ: ସୂର୍ଯ୍ୟନଗର, ସୁନ୍ଦରପଦା ଠାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1 ନମ୍ବର ୱାର୍ଡ ଜୟରାମପୁର ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତ କୋଇଲି ତହସିଲ। ୱାର୍ଡ ନମ୍ବର 12, 13 ମିର୍ଜାପୁର ଗ୍ରାମ ପଞ୍ଚାୟତ, ସାଲେପୁର ତହସିଲ। ବକ୍ସିବଜାର ଛକରୁ ସାଇନ୍ସ କଲେଜ, ସୂତାହାଟ ମସଜିଦ ଛକରୁ ତିନିକୋଣିଆ ବଗିଚା ପର୍ଯ୍ୟନ୍ତ ଏଇଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ପଜିଟିଭ୍ ଚିହ୍ନଟ ହେଇଛନ୍ତି 42 ଜଣଙ୍କର, ଯାହା ଭିତରୁ 2 ଜଣ ରିକଭର କରିଛନ୍ତି, ଜଣେ ମୃତକ।
ପୂର୍ବରୁ ଆଣୁଥିଲୁ, ଏବେ ଯୋଗାଉଛୁ। ରାଜ୍ୟରେ ଖାଦ୍ୟ ସୁରକ୍ଷା ନେଇ ସଚିବ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। 3 କୋଟି 30 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇଛି। 4 ଲକ୍ଷ 2 ହଜାର ଟନ୍ ଚାଉଳ, ଗହମ କଣ୍ଟ୍ରୋଲ ଦୋକାନରେ ପହଞ୍ଚି ସାରିଛି। 18,47,505 ପରିବାର 1000 ଟଙ୍କା ପାଇସାରିଲେଣି। ପୂର୍ବରୁ ବାହାର ରାଜ୍ୟରୁ ଖାଦ୍ୟଶସ୍ୟ ଆସିଲେ ଓଡ଼ିଶା ଲୋକେ ଖାଉଥିଲେ। ଏବେ ଓଡ଼ିଶା ନିଜେ ଖାଇ ତିନୋଟି ରାଜ୍ୟକୁ ଖାଦ୍ୟ ଯୋଗାଉଛି ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ମାର୍ଚ୍ଚ 24ରୁ ଏପ୍ରିଲ 7 ସୁଦ୍ଧା 1.30 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଯୋଗାଯାଇଛି। ବିହାର, ଝାଡ଼ଖଣ୍ଡ ଓ ତାମିଲନାଡୁକୁ ଯୋଗାଯାଇଛି ଏସବୁ ଖାଦ୍ୟଶସ୍ୟ। ନିରବଚ୍ଛିନ୍ନ ଏଲ୍ପିଜି ଯୋଗାଣ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ସଚିବ। ସଙ୍କଟ ବେଳେ ନିରବଚ୍ଛିନ୍ନ ଯୋଗାଣ ପାଇଁ ମନ୍ତ୍ରୀ ରଣେନ୍ଦ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମର 217 ଗୋଡାଉନ୍ ଅଛି। ସେହି ଗୋଡାଉନରେ ଆମେ 100ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛି ଆମର, ତଥା 16,000ରୁ ଅଧିକ ଲେବରର ମାନେ ଅଛନ୍ତି। ଏହି ଫୁଡ୍ ଗ୍ରେନ୍ ଆମେ 3.3 କୋଟି ଲୋକକୁ ଯୋଗାଇ ଦେବୁ। ପୁରା ରାଜ୍ୟରେ ଯେତେବେଳେ ପପୁଲେସନ୍ ଅଛି 4.5 କୋଟି, ସେ ଭିତରେ 3.3 କୋଟି ଲୋକ ଏହି ଖାଦ୍ୟ ସୁରକ୍ଷାରେ ଏ ଚାଉଳଟା ପାଇବେ। ଆମର ବର୍ତ୍ତମାନ ପେଟ୍ରୋଲ, ଡିଜେଲ କି ଏଲପିଜିର ସର୍ଟେଜ ନାହିଁ।